ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଓଡିଶାକୁ 54,000 କୋଟିର ଧକ୍କା। ଏଇଥିପାଇଁ ଏ ପ୍ରକାର ପ୍ରସଙ୍ଗଟିଏ ରଖିଛୁ। ମୁଁ କହି ରଖେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟିଏ ରିପୋର୍ଟ ପ୍ରକାଶ ପାଇଛି ଏବଂ ଯେଉଁ ରିପୋର୍ଟରେ ଦର୍ଶାଯାଇଛି ଯେ କୋଭିଡ-19ର ପ୍ରଭୂତ କ୍ଷତି ଆମ ଦେଶ ବର୍ତ୍ତମାନ ସହିବାକୁ ଯାଉଛି ଏବଂ ଜିଡିପି ଅନ୍ତତଃ ପକ୍ଷେ ଯେଉଁ କାଲକୁଲେସନଟି ଏଠି କରାଯାଇଛି, ପାଖାପାଖି -6.8% ହେଇପାରେ ଏବଂ ପୁରା ଦେଶ ଅର୍ଥାତ୍ ସମସ୍ତ ରାଜ୍ୟ 30.3 ଲକ୍ଷ କୋଟିର କ୍ଷତି ମଧ୍ୟ ସହିପାରନ୍ତି। ଏବଂ ଜିଏସ୍ଡିପି କ୍ଷେତ୍ରରେ ଯେତେବେଳେ ଦେଖାଯାଉଛି, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ସେତେବେଳେ ସବୁ ରାଜ୍ୟର ଅନ୍ତତଃ ପକ୍ଷେ ଯେଉଁଠି ଆକ୍ରାନ୍ତଙ୍କର ସଂଖ୍ୟା ଯେତେ ଅଧିକ, ସେଇଠି ତାର କ୍ଷତିର ପରିମାଣ ମଧ୍ୟ ସେଇଭଳି ଭାବରେ ରହିବ। 3/4 ବା ତିନିରୁ ମାନେ ତିନି ଚତୁର୍ଥାଂଶ କ୍ଷତି ମୂଳ କ୍ଷତିର ବା ଟୋଟାଲ ଲସ୍ର ସେ ରାଜ୍ୟଗୁଡ଼ିକ ବିୟର କରିବେ, ଯେଉଁ ରାଜ୍ୟଗୁଡ଼ିକର ଭିତରେ ରହିଛନ୍ତି ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୁଜରାଟ ଭଳି ରାଜ୍ୟ। ଏବଂ ଓଡ଼ିଶାର ସ୍ଥିତି ଏଠି ବୟାନ କରୁଛି ଯେ ଅନ୍ତତଃ ପକ୍ଷେ 9 ଦଶମିକ ଜିଏସ୍ଡିପିରେ 9.4% କ୍ଷତି, ଅର୍ଥାତ୍ 54,033 କୋଟି ଟଙ୍କା ପାଖାପାଖି କ୍ଷତି ସହିପାରେ ଓଡ଼ିଶା। ଏ ବାବଦରେ ବିଶଦ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ central university. Professor Samantaray, state bank of ଇଣ୍ଡିଆର ଏ ରିପୋର୍ଟ ସମ୍ପର୍କରେ ପ୍ରଥମେ ଆପଣଙ୍କର ମତାମତ ନେବାକୁ ଚାହିଁବି। ଜିଡିପିକୁ ନେଇକି ଯେଉଁ ଆକଳନଟି କରାଯାଇଛି ଯେ -6.8% ହେଇପାରେ ଜିଡିପି।
ଦୁର୍ଗା ବାବୁ, ଏ ଆମର ଏସବିଆଇ ର ଯୋଉ ଇକୋ ରାପ୍ ବୋଲି ଆମେ କହୁଛେ, ଯୋଉଟା କାଲି ପବ୍ଲିଶ ହେଇଥିଲା, ସେଥିରେ ଆପଣ ଯାହା କହିଲେ, ସେଥିରେ ପ୍ରୋଜେକ୍ଟ କରାଯାଇଛି ଯେ 2020-21 ଆର୍ଥିକ ବର୍ଷରେ ଜିଡିପି ର ଗ୍ରୋଥ ହାର 6.8 ନେଗେଟିଭ ହବ, 6.8 ନେଗେଟିଭ ହବ। ଆଚ୍ଛା, ଏଇ ତାକୁ ମୁଁ ଡିଟେଲକୁ ଆସିବା ଆଗରୁ ଏହାର ପୃଷ୍ଠଭୂମି କହୁଛି। ଏଥିରେ ଦିଟା ମେଜର ଆଜମ୍ପସନରେ ଆଲୋଚନା କରାଯାଇଛି। ଗୋଟେ ଆଜମ୍ପସନ ହେଲା ଯେ କୋଭିଡ ର ସଂକ୍ରମଣଟା ଆଗରେ କୋଉ ଭାବରେ ଗତି କରିବ। ତ ଗୋଟେ ହଉଛି ଯେ ସେମାନେ ଆଜୁମ କରୁଛନ୍ତି ଜୁନ 30 ବେଳକୁ ପିକ୍ ହବ ଆଉ ଅଗଷ୍ଟ 1ରୁ ଧୀରେ ଧୀରେ ତାର ପ୍ରଭାବଟା କମିବ ଆଉ ମିଡ ସେପ୍ଟେମ୍ବରରୁ ଫ୍ଲାଟ ହବ। ତ ଏଇଟା ଗୋଟେ ଆଜମ୍ପସନ, ଯୋଉଟା କି ଅନ୍ୟ ସବୁ ଆନାଲିଷ୍ଟ ମାନେ ମଧ୍ୟ ଏମିତି ପ୍ରକାରର ପୃଷ୍ଠଭୂମି ରଖୁଛନ୍ତି। କିନ୍ତୁ ଯୋଉ ଆଉ ଗୋଟେ ପୃଷ୍ଠଭୂମି ଯୋଉଟା କି ଏଇ ପ୍ରୋଜେକ୍ସନରେ କମ୍ପ୍ଲିଟଲି ଅଲଗା, ଯୋଉଟା ଆମେ ଜେନେରାଲି ଆମେ ଅର୍ଥ ବ୍ୟବସ୍ଥାରେ ଆଉ ମାନେ ଆମେ ଯୋଉଟା ଅର୍ଥଶାସ୍ତ୍ରରେ ପଢୁ, ଅର୍ଥଶାସ୍ତ୍ରରେ ଆମେ ଯୋଉ ପ୍ରୋଜେକ୍ସନ କରୁ, ଜେନେରାଲି ଆମେ ସେକ୍ଟର ୱାଇଜ ଆନାଲିସିସ୍ କରୁ ମାକ୍ରୋ ଲେଭେଲରେ ଅର ଡିମାଣ୍ଡ ସାଇଡ୍ ଯେମିତି private consumption expenditure, investment, government expenditure, net export, ୟାର କେମିତି କଣ ହବ ଭବିଷ୍ୟତରେ ତାକୁ ଆଲୋଚନା କରିକି, ଆନାଲିସିସ୍ କରିକି ସେଇଥିରୁ ପ୍ରୋଜେକ୍ସନ ହୁଏ। କିନ୍ତୁ ଆମର ଏସବିଆଇ ଇକୋ ର ଯୋଉ ଆନାଲିସିସ୍ ଟା କମ୍ପ୍ଲିଟଲି ଅଲଗା। ଏଥିରେ କଣ କରାଯାଇଛି, ପ୍ରତି ରାଜ୍ୟର ଏଇ ଯୋଉ green zone, orange zone, red zone, ଆକୁ ସେଗ୍ରିଗେଟ ଅଲଗା ଅଲଗା କରାଯାଇଛି। ଆଉ ଡିଫରେଣ୍ଟ ଜୋନ ରେ କୋଉ ଭାବରେ ମାନେ ଆମର ଜିଏସଡିପି ର କୋଉ ଅଂଶଟା କମିବ, ମାନେ ସେଇ ଅଞ୍ଚଳର ଯୋଉଟା ଉତ୍ପାଦନ ଆଉ ଯୋଉ ରୋଜଗାର, ଇନକମ, ଏଇଟା କେତେ ମାତ୍ରାରେ କମିବ, ସେଇ ହିସାବ କରିକି ତାକୁ ଡିଷ୍ଟ୍ରିକ୍ଟ ୱାଇଜ କନସୋଲିଡେଟ ହେଇଛି, ଷ୍ଟେଟ ୱାଇଜ କନସୋଲିଡେଟ ହେଇଛି, ତାପରେ ନ୍ୟାସନାଲ ଲେଭେଲକୁ ଆସିଛି, ଯୋଉଟାକୁ ଆମେ କହୁଛେ ଗୋଟେ ବଟମ ଅପ୍ ଆପ୍ରୋଚ ସେମାନେ ଆଡପ୍ଟ କରିଛନ୍ତି। ତ ଏଇଥିରେ ମୋର ଗୋଟେ ବ୍ୟକ୍ତିଗତ ମତ ହଉଛି, ଦେଖନ୍ତୁ, ଆମର ମାକ୍ରୋ ଲେଭେଲର ଡାଟାଟା ଭଲରେ ମିଳେ ଅର ଇଭେନ ଜିଏସଡିପି ଡାଟାଟା ଭଲରେ ମିଳେ କି ଇଭେନ ଡିଷ୍ଟ୍ରିକ୍ଟ ଲେଭେଲ ଡାଟାଟା ବି ବିଭିନ୍ନ ଷ୍ଟେଟ ପାଇଁ ମିଳୁଛି। କିନ୍ତୁ ଆପଣ ଯେତେବେଳେ green zone, red zone, orange zone ପାଇଁ ଅଲଗା ଅଲଗା କରୁଛନ୍ତି, ତାହାର ହିଷ୍ଟୋରିକାଲ ଡାଟାଟା ବାହାର କରିବା ମାନେ ଏତେ କଷ୍ଟକର କାମ। ଆଉ ସେଇଥିପାଇଁ ତା ଉପରେ ଯେହେତୁ ଏଇଟା ବେସିସ୍ କରିକି ପ୍ରୋଜେକ୍ସନଟା ହେଇଛି, ଦେଖନ୍ତୁ, ଆମର ଅର୍ଥ ବ୍ୟବସ୍ଥାରେ ଖରାପ ପ୍ରଭାବ ପଡୁଛି, ମାନେ ଷ୍ଟାଗନେସନ ହବ କି ନେଗେଟିଭ ଗ୍ରୋଥ 1, 2, 4, 6% ହବ, ସେଇଥିରେ ବୋଧେ ଲୋକଙ୍କ ଭିତରେ ଆଉ ଅଲଗା ମତ ନାହିଁ। ଡେଫିନେଟଲି ଅର୍ଥ ବ୍ୟବସ୍ଥା ଉପରେ ଏଇ କୋଭିଡ ର ଗୋଟେ ବହୁତ ବହୁତ ପଡିଛି।
ବଡ ପ୍ରଭାବ, ଏହାକୁ ସମସ୍ତେ ସ୍ୱୀକାର କଲେଣି।
ହଁ।
କିନ୍ତୁ ପ୍ରଫେସର ସାମନ୍ତରାୟ, ମୂଳ କଥାଟି ଉଠୁଛି ଯେ ସବୁ ରାଜ୍ୟ ଉଣାଧିକ ପ୍ରଭାବିତ ହେଉଛନ୍ତି। ଗୁଜରାଟ, ତାମିଲନାଡୁ ଏବଂ ମହାରାଷ୍ଟ୍ର ବ୍ୟାପକ ପ୍ରଭାବିତ ହେଉଛନ୍ତି। ଏବଂ ତା ସତ୍ତ୍ୱେ ମୁଁ ଓଡ଼ିଶା କଥାକୁ ଆପଣଙ୍କୁ ଏଥିପାଇଁ ଆଣିବାକୁ ଚାହିଁବି ଯେ ଓଡ଼ିଶାରେ ଆପଣ ଦେଖିବେ ଯେ ଗତ ସପ୍ତାହ ଭିତରେ, ଯଦିଓ ଆଜି ଦିନର ଡାଟା କହୁଛି ଯେ ଆମର ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ରହିଛି ବା ପ୍ରତିଶତ ଯେତିକି ରହିଛି, ଆରୋଗ୍ୟଙ୍କର ପ୍ରତିଶତ ତାଠୁ ଯଥେଷ୍ଟ ଭଲ ରହିଛି, ତା ସତ୍ତ୍ୱେ ମଧ୍ୟ ଯେଉଁ ଫୋରକାଷ୍ଟଟି କରାଯାଇଛି ଯେ ମିଡ୍ ଜୁନ୍ ବେଳକୁ, ଅର୍ଥାତ୍ ଏଇଥିରେ ଯେଉଁ ଡାଟାଟି ଆପଣ ଯେତେବେଳେ ଆନାଲିସିସ୍ ପ୍ରଥମେ ଆରମ୍ଭ କଲେ ଯେ କାହାର ବେସ୍କୁ ନେଇକି ଏ ପ୍ରକାର ଡାଟାଟିଏ ପ୍ରସ୍ତୁତ କରିଛି ଏସ୍ବିଆଇ, ତେଣୁ ଏଇ ଯେଉଁ ଓଡ଼ିଶାର ବର୍ତ୍ତମାନ ସ୍ଥିତି ହିଁ ବୟାନ କରୁଛି, ହୁଏତ ମିଡ୍ ଜୁନ୍କୁ ଏ ସଂଖ୍ୟା ବଢ଼ିପାରେ ଆକ୍ରାନ୍ତଙ୍କର ସଂଖ୍ୟା। ଏବଂ ତିନୋଟି ଜୋନ୍କୁ ଯେତେବେଳେ ସେମାନେ ନେଇଛନ୍ତି, ମାନେ ଯେତେବେଳେ ସେମାନେ ଆନାଲିସିସ୍ କରିଛନ୍ତି ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍, ତାକୁ ନେଇକି ଏବଂ ଓଡ଼ିଶା କୁହାଯାଉଛି ଅନ୍ୟ ରାଜ୍ୟ ତୁଳନାରେ ଏଠି 9.4% ଅନ୍ତତଃ ପକ୍ଷେ ଜିଏସ୍ଡିପିର କ୍ଷତି ହେଉଛି ଏବଂ ଆନୁମାନିକ ମୂଲ୍ୟ ଗୋଟେ ସେମାନେ ମାନେ କହୁଛନ୍ତି ଯେ 54,000 କୋଟି ଟଙ୍କା କ୍ଷତି ସହିପାରେ ଓଡ଼ିଶା ଅର୍ଥନୀତି।
ଠିକ କଥା ଆଜ୍ଞା। ତାଙ୍କ ଆନାଲିସିସ୍ ଅନୁସାରେ ଆମର ଓଡିଶାରେ ଯେତିକି ଜିଏସଡିପି ତାର 9.4% କ୍ଷତି ହବ। କିନ୍ତୁ ଯେହେତୁ ଏମାନେ red zone, green zone, orange zone ବେସିସରେ କାଲକୁଲେସନ କରିଛନ୍ତି, ତେଣୁ ଆପଣ ଦେଖିବେ ଯୋଉ ଟୋଟାଲ 30 ଲକ୍ଷ କୋଟି ଟଙ୍କାର କ୍ଷତି ହବ ବୋଲି ଏମାନେ ଆକଳନ କରିଛନ୍ତି, ସେଥିରେ ଓଡିଶାର ସେୟାର ହଉଛି 1.8% ଜମା। ସୋ ବଡ ସେୟାର ହଉଛି ମହାରାଷ୍ଟ୍ରର, ଯୋଉଟା ଆରାଉଣ୍ଡ 15.6। ତାପରେ ତାମିଲନାଡୁ, ଗୁଜରାଟ, ଯୋଉ ଅଞ୍ଚଳରେ ଯୋଉଠି ରେଡ୍ ଜୋନ୍ ଟା ଅଧିକା ଅଛି, ସେଇଠି ଯୋଉ ଆମର ଯୋଉ ପ୍ରପୋର୍ସନ, ମାନେ ତାର ସେୟାରଟା ଟୋଟାଲ କ୍ଷତିରେ ଅଧିକା।
ଗୁଜରାଟ। 18% ହେଉଛି ଦିଲ୍ଲୀର। ଆପଣ ଦେଖିବେ ଟୋଟାଲି ରେଡ୍ ଜୋନ୍ ଯେହେତୁ ରହିଛି, 18% ସେମାନେ ଦିଲ୍ଲୀର କ୍ଷତି ଦର୍ଶାଉଛନ୍ତି।
ନାଇଁ, 18% ଯୋଉ କହୁଛନ୍ତି ଆଜ୍ଞା, 18% ଦିଲ୍ଲୀର ଜିଏସଡିପି ର 18%। ବୁଝିଲେ କି? କିନ୍ତୁ ଆପଣ ଯଦି ଟୋଟାଲ କ୍ଷତିଟାକୁ ଯୋଉ ହେଲା 30 ଲକ୍ଷ ତାକୁ ଭାବିଲେ, ସେଇଥିରୁ ଯଦି ଆପଣ ଷ୍ଟେଟ ୱାଇଜ ସେୟାର ଗଣିବେ, ଏଇ ଆନାଲିସିସ୍ ଅନୁସାରେ ଓଡିଶାର ସେୟାର ହଉଛି 1.8%, whereas Maharashtra share ହଉଛି 15.6%। ସେଇଟା ମୁଁ କହୁଛି ଟୋଟାଲ କ୍ଷତିରେ କାହାର କେତେ ସେୟାର। ତ ଆପଣ ଯୋଉଟା କହୁଛନ୍ତି ଦିଲ୍ଲୀର ହାଏଷ୍ଟ 8.8, ଏଇଟା ହଉଛି ଦିଲ୍ଲୀର ଜିଏସଡିପି ରୁ ତା ସେୟାରଟା କେତେ।
ତା ସେୟାରଟା।
କିନ୍ତୁ ଆପଣ ଯଦି ଟୋଟାଲ ସେୟାର ଦେଖିବେ 30 ଲକ୍ଷ କୋଟିରେ, ତାର ସେୟାରଟା କମ ହେଇଯିବ, କାରଣ ଦିଲ୍ଲୀର ଜିଏସଡିପି ଟା ଛୋଟ, ସେ ଅନୁସାରେ ତା ସେୟାରଟା ଟିକେ କମ ହେଇଯିବ।
କମିବ।
ମୁଁ ଏଥିରେ ଆଉ ଗୋଟେ ଟେକ୍ନିକାଲ ଇସ୍ୟୁ ଆଜ୍ଞା ଟିକେ କହୁଛି। ଏଥିରେ ସେମାନେ ଆଶା କରୁଛନ୍ତି ଯେ 2020-21ରେ ଜିଡିପି ଗ୍ରୋଥଟା 6.8% କମିବ ଆଉ ଜିଭିଏ ଗ୍ରୋଥଟା 3.1% କମିବ। 3.1, 6.8। ଏଇ ଆମର ଯଦି ଜିଡିପି ଆଉ ଜିଭିଏ ର ଯୋଉ ଗ୍ରୋଥରେ ଏତେ ତାରତମ୍ୟ ହବା ଉଚିତ ନୁହେଁ, କାରଣ ଏଇଟା ମୋର ଦାନ ଡବଲ ଡିଫରେନ୍ସ ଅଛି, 4% ପାଖାପାଖି ଡିଫରେନ୍ସ ଅଛି। ତ ଏଇ ଯୋଉ ଫରକଟା ଦେଖିକି ମତେ ଟିକେ ଲାଗୁଛି ୟାକୁ ଟିକେ ମାନେ ପ୍ରପରଲି ଆନାଲିସିସ୍ କରିବାକୁ ପଡିବ, କାରଣ ଆମର ଜିଡିପି ଗ୍ରୋଥ, ଜିଭିଏ ଗ୍ରୋଥ ଭିତରେ ଏତେ ଡିଫରେନ୍ସ ରହିବନି।
ପ୍ରଫେସର ସାମନ୍ତରାୟ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି ଯେ ଗୋଟେ ଗ୍ରାଫ ମଧ୍ୟ ସେ ଶୋ କରିଛନ୍ତି ଏଥିରେ ଯେ କ୍ୱାର୍ଟର 2 ଫାଇନାନ୍ସିଆଲ ଇୟର 20 ମାନେ 21ର କ୍ୱାର୍ଟର 2ରେ ଗୋଟେ ରିକଭରି ଷ୍ଟେଜ୍ ଦେଖାଯାଇପାରେ କି ବା ଆଶା କରାଯାଇପାରେ କି?
ହଁ, ଏଇଟା ଆକ୍ଚୁଆଲି ଏଇ ଆମର ଯୋଉ କିଛି ଦିନ ଆଗରୁ ଆଲୋଚନା କରୁଥିଲେ, ଗୋଲ୍ଡମ୍ୟାନ ସାକ୍ସ ଆଉ ଆମର ଏଇ ଏସବିଆଇ ଇକୋକ୍ରାଫ୍ଟ ର ଇଏ କଣ ଆନାଲିସିସ୍ ଏଇ ଦୃଷ୍ଟିରୁ ସିମିଲାର। ଏଥିରେ ସେମାନେ ଆମେ ଭାବୁଛେ କ୍ୱାର୍ଟର 2ରେ 7% ରିକଭର ହବ, କ୍ୱାର୍ଟର 3 4ରେ 6% ରିକଭର ହବ। ଆଉ ଏ ଯୋଉ କ୍ୱାର୍ଟର ମାନେ ଆମର ଏଇ ଫାଇନାନ୍ସିଆଲ ଇୟର ର ଆର୍ଥିକ ବର୍ଷର ଫାର୍ଷ୍ଟ କ୍ୱାର୍ଟର, ଯୋଉଟା ଆମେ କହିବା ଏପ୍ରିଲ ଜୁନ, ଏପ୍ରିଲ ଜୁନରେ 40% ନେଗେଟିଭ ହେଇଛି, ଯୋଉଟାକୁ ଆଉଟୱେ କରିକି ଓଭରଅଲ ଆମର 6.8 ନେଗେଟିଭ ଗ୍ରୋଥ ହବ ବୋଲି ସେମାନେ ଆକଳନ କରୁଛନ୍ତି। ତ କହିବା କଥା ଆମର ଯୋଉ ନେକ୍ସଟ ତିନିଟା କ୍ୱାର୍ଟରରେ କେତେ ରିଭାଇଭ କରିବ, ସେଇଟା ଡିପେଣ୍ଡ କରୁଛି ୟାଙ୍କର ଯୋଉ ଆଜମ୍ପସନ ଅଛି ଯେ ଅଗଷ୍ଟ ଅନୱାର୍ଡସ ଫଲ୍ କରିବ ସଂକ୍ରମଣଟା ଆଉ ସେ ମିଡ ସେପ୍ଟେମ୍ବର ଅନୱାର୍ଡସ ଫ୍ଲାଟ ହବ, ତାକୁ ଆଜ୍ୟୁମ କରିକି ଏଇଟା କରାଯାଇଛି। କିନ୍ତୁ ମୁଁ ଭାବୁଛି ଆକ୍ଚୁଆଲି ଆମେ ସେକେଣ୍ଡ, ଥାର୍ଡ, ଫୋର୍ଥ କ୍ୱାର୍ଟରରେ ଆମ ରିଭାଇଭ ରେଟଟା ଆହୁରି ଅଧିକା ହବ। ଆପଣ ଯଦି ଜିଡିପି କମ୍ପୋନେଣ୍ଟ ୱାଇଜ, ମୁଁ ସେଥିପାଇଁ କହୁଥିଲି ଯେ ଆମେ ଯେମିତି ଅର୍ଥଶାସ୍ତ୍ର ଆମକୁ ଶିଖାଯାଏ, ଆମେ ଯଦି କମ୍ପୋନେଣ୍ଟ ୱାଇଜ ଅର ଏଗ୍ରିଗେଟ ଡିମାଣ୍ଡକୁ ଆନାଲିସିସ୍ କରିବା, ତାର ଗୋଟେ ବେସିସ୍ ଅଛି। ତ ଆପଣ ଦେଖିବେ ଆମର ଯୋଉ ବିଭିନ୍ନ ଆଠଟା ସେକ୍ଟର ଅଛି, ଏଗ୍ରିକଲଚର ହେଇଗଲା, ଆଉ ତାର ସେୟାର ହଉଛି ଓଭରଅଲ ଜିଡିପିରେ ଆରାଉଣ୍ଡ 14.4। ପବ୍ଲିକ ଆଡମିନିଷ୍ଟ୍ରେସନ ସେଇ କମ୍ପୋନେଣ୍ଟଟା ହଉଛି around 13.6। Electricity, water, gas supply ୟାର 2.3। ଏଇ ତିନିଟା ମିଶାଇଦେଲେ ଆରାଉଣ୍ଡ 30% ହଉଛି ଓଭରଅଲ ଜିଡିପି। ଏଇ ତିନିଟା ସେକ୍ଟରରେ ଏତେ କ୍ଷତି ହବନି, ରାଦର ଆମର ଗ୍ରୋଥଟା ଆମେ ଗତ ବର୍ଷ ଯେତିକି ଗ୍ରୋଥ ଆଚିଭ କରିଥିଲେ ତାଠୁ ଅଧିକା ହେଇପାରେ। ତେଣୁ ଆମର କିନ୍ତୁ ଲସ୍ ହବ କୋଉଥିରେ? 70% ବାକି କମ୍ପୋନେଣ୍ଟରେ। ସେଇଥିରୁ ମ୍ୟାନୁଫ୍ୟାକ୍ଚରିଂ ଯାହାର ସେୟାରଟା ଧରନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସେୟାରଟା ଆରାଉଣ୍ଡ ଏଇ 40 15, around 15-16% ଥିବ। ସେଇଥିରେ ଅଲରେଡି ଗତ ବର୍ଷ ଆମର ସ୍ଲୋ ଡାଉନ ଥିଲା, ଅଲମୋଷ୍ଟ ଷ୍ଟାଗନାଣ୍ଟ ଥିଲା 0.3। ତେଣୁ 0.3ଟା କେତେ କମିବ? ଏଥର ରିଭାଇଭ ହେଇକି ଅଲମୋଷ୍ଟ ସେୟା ହବ, ଟିକେ ମାନେ ଏତେ ଫଲ୍ ହବନି। ସେଇ ଦୃଷ୍ଟିରୁ ଦେଖିଲେ ମୁଁ ଯୋଉ ଆପଣଙ୍କୁ ଗୋଲ୍ଡମ୍ୟାନ ସାକ୍ସ ବେଳେ ବି କହୁଥିଲି, ମତେ ଆଜି ବି ଏଇ ଫିଲିଂ ଅଛି, ଏ ଯୋଉ 6.8 ନେଗେଟିଭ ଗ୍ରୋଥଟା ମତେ ଟିକେ ଅଧିକା ଲାଗୁଛି।
ମାନେ ଠିକଣା ଭାବରେ ବର୍ତ୍ତମାନ -6.8 ଗ୍ରୋଥ ରେଟ୍ ହେବ, ଏ କଥାଟାକୁ ବିଶ୍ୱାସ କରାଯାଇ ନପାରେ।
ମୁଁ ଟିକେ ବିଶ୍ୱାସ କରିପାରୁନି ଆଜିକା ଦିନରେ। ଆଉ ମତେ ଲାଗୁଛି ମାନେ ଯଦି ନେଗେଟିଭ ହବ, -1, -2, I mean that is the maximum I think it can go. ଆଉ 5, 6 ଆଡକୁ, 6 ପ୍ଲସ୍ ହବାଟା ନେଗେଟିଭ ହଁ।
ଅସମ୍ଭବ ମନେ ହେଉଛି ଟିକେ। ଓକେ। ପ୍ରଫେସର ସାମନ୍ତରାୟ, କିନ୍ତୁ ଗୋଟିଏ କଥା କୁହନ୍ତୁ ଯେ କୋଭିଡ-19 ଦ୍ୱାରା ପ୍ରଭାବିତ ଯେଉଁ ରାଜ୍ୟଗୁଡ଼ିକ ରହିଲେ, ଓଡ଼ିଶା ସମେତ ଯେତେକ ରାଜ୍ୟ ବାବଦରେ ଆମେ ଆଲୋଚନା କରୁଛନ୍ତି, ଏବଂ କ୍ଷତିର ଜିଏସଡିପିର ପରିମାଣ ପ୍ରତ୍ୟେକ ରାଜ୍ୟର ଭିନ୍ନ ଭିନ୍ନ ରହୁଛି, ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟଗୁଡ଼ିକ ବ୍ୟାପକ କ୍ଷତି ସହିବାକୁ ଯାଉଛନ୍ତି। ଅନ୍ତତଃ ପକ୍ଷେ ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇକୋରାପ ରିପୋର୍ଟ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଏ କଥାକୁ ତ ଆମେ ଗ୍ରହଣ କରିବାକୁ ପଡ଼ିବ।
ହଁ, ଠିକ କଥା। ଯେତେ ମହାରାଷ୍ଟ୍ର ଯେମିତି ଅଧିକା ଆଫେକ୍ଟ ମ୍ୟାକ୍ସିମମ୍ ଲସ୍ ଦେଖାଯାଉଛି, ଗୁଜୁରାଟର, ତାମିଲନାଡୁର।
ସବୁଠୁ କ୍ଷତି ମହାରାଷ୍ଟ୍ର, ହଁ।
ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଇଟା ଠିକ ଲାଗୁଛି। କିନ୍ତୁ କଥା ହଉଛି, ମୁଁ କହିବା କଥା, ସେମାନେ ଯୋଉ ଏଗ୍ରିଗେଟ ଲେଭେଲରେ ପହଞ୍ଚଛନ୍ତି, ତାକୁ ଯେତେବେଳେ କନସୋଲିଡେଟ କରିଛନ୍ତି, ସେମାନେ କଣ ଆଗ ଗ୍ରୀନ ଜୋନ ର କାଲକୁଲେସନ କରିଛନ୍ତି, ଅରେଞ୍ଜ ଜୋନ ର କାଲକୁଲେସନ କରିଛନ୍ତି, ରେଡ୍ ଜୋନ ର କାଲକୁଲେସନ କରିଛନ୍ତି।
ତାପରେ ରେଡ୍ ଜୋନ୍ ହଁ।
ତ ଏଇ ଜୋନ ଅନୁସାରେ ଆମର ଡାଟା ନାହିଁ। ଆମର ଆପଣ ଯାହା ଆପଣ ଦେଖିବେ, ଆମର ଷ୍ଟେଟ ଲେଭେଲରେ ହଉ, ନ୍ୟାସନାଲ ଲେଭେଲ, ଯୋଉ ସବୁ ସଂସ୍ଥା ଡାଟା ପବ୍ଲିଶ କରୁଛନ୍ତି, ସେମାନେ ସେକ୍ଟର ୱାଇଜ କରୁଛନ୍ତି।
ସେକ୍ଟରାଇଜ କରୁଛନ୍ତି ଏବଂ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଉଛନ୍ତି।
ବୁଝିଲେ?
ପ୍ରାୟତଃ ଡିଷ୍ଟ୍ରିକ୍ଟ ଲେଭେଲରେ ହିଁ ସେମାନେ ମାନେ ତାକୁ ମାନେ ଆଧାର ହିସାବରେ ନେଉଛନ୍ତି। କିନ୍ତୁ ଏଠି ଆପଣ ଦେଖନ୍ତୁ, ସେ ତାକୁ ବିଭକ୍ତ କରିଦେଇଛନ୍ତି ଜୋନ୍ ହିସାବରେ, ଯେଉଁ ଜୋନ୍ରେ ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟ ସାମିଲ ରହିଛି, ଯେମିତି ଲାଇକ୍ ଏବଂ କିଛି ଡିଷ୍ଟ୍ରିକ୍ଟର କିଛି ଅଂଶ ମଧ୍ୟ ରେଡ୍ ଜୋନ୍ରେ ରହିଛି। ଆପଣ ଜାଣିଥିବେ, ଗୋଟିଏ ଗୋଟିଏ ଜିଲ୍ଲାର କିଛି ଅଂଶ ରେଡ୍ ଜୋନ୍ରେ ରହିଛି, କିଛି ଅଂଶ ଗ୍ରୀନ୍ ଜୋନ୍ରେ ରହିଛି, କିଛି ଅଂଶ ଅରେଞ୍ଜ ଜୋନ୍ରେ ମଧ୍ୟ ରହିଛି।
ଆଜ୍ଞା, ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ କେମିତି ରେସ୍ପଣ୍ଡ କରୁଛନ୍ତି ଆସନ୍ତା 9-10 ମାସରେ, ସେଇଟା ବି ଡିପେଣ୍ଡ କରୁଛି। ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶର ସରକାର ଘୋଷଣା କରିଛନ୍ତି, ଯୋଉ ସବୁ ଶ୍ରମିକ ମାନେ ଫେରି ଆସିଲେ ସେମାନଙ୍କୁ ବାସସ୍ଥାନ ଦିଆଯିବ, ସେମାନଙ୍କୁ ଦୋକାନ ବି ସରକାର ଯୋଗେଇବେ। ତେଣୁ ଆମେ ଯୋଉ ଆଶା କରୁଛେ ଯେ ଏଇଠି ଇକୋନୋମି ଆକ୍ଟିଭିଟିଟା ଯୋଉ ଭାବରେ ଆମେ ମାନେ ରିଭାଇଭ କରିବ ବୋଲି ଭାବୁଛେ, ଯଦି ସରକାର ଏମିତି ପ୍ରୋ ଆକ୍ଟିଭ ମେଜର ନିଅନ୍ତି, ତାହେଲେ ସେଇଟା ଆକ୍ଚୁଆଲି ତାର ଯୋଉ ରିଭାଇଭାଲଟା ଆହୁରି ଷ୍ଟ୍ରଙ୍ଗ ହେଇପାରେ।
ଓକେ, ଓଡ଼ିଶା କ୍ଷେତ୍ରରେ ଯଦି ମୁଁ ସ୍ପେସିଫିକାଲି ଆପଣଙ୍କୁ ପ୍ରଫେସର ସାମନ୍ତରାୟ ପଚାରେ, ଆପଣ ଜାଣିଛନ୍ତି ଯେ ଓଡ଼ିଶାରୁ ଅଧିକ ଭାବରେ ଲୋକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ, ସେମାନଙ୍କର ଫେରିବା ଆରମ୍ଭ ହୋଇଛି ବର୍ତ୍ତମାନ ଏବଂ ପାଖାପାଖି ଆହୁରି ବହୁତ ଲୋକ ବାହାରେ ରହିଛନ୍ତି ଯେଉଁମାନେ ଆସିବାକୁ ବାକି ରହିଛି। ତ ସେ ଦୃଷ୍ଟିକୋଣରୁ ଦେଖିବେ ଏବଂ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟକୁ ଯଦି ଆପଣ ଦେଖୁଛନ୍ତି ଯେ ଯେତେ ପ୍ରୋଆକ୍ଟିଭ ମେଜର ସେମାନେ କୋଭିଡ-19 ମୁକାବିଲାରେ ନେଇଛନ୍ତି, ଅନ୍ତତଃ ପକ୍ଷେ ଅର୍ଥନୀତିକୁ ସଜାଡ଼ିବାରେ ବା ସୁଧାରିବାରେ ଆଗରେ ରହିବାର ସମ୍ଭାବନା ଆପଣ ଦେଖୁଛନ୍ତି ନା ନାହିଁ?
ନାଇଁ, ମୁଁ ଭାବୁଛି ଓଡ଼ିଶାର ଅବସ୍ଥାଟା ଭଲ ହବ, କାରଣ ଓଡ଼ିଶା ସରକାର ଆମର ପ୍ରୋଆକ୍ଟିଭ ଅଛନ୍ତି। ଆଉ ଆମର ଯାହା ସବୁ ଏଇ ଆଗ ଆସନ୍ତା ମାସ ମାନଙ୍କରେ ଯେହେତୁ ଆମର ସରପ୍ଲସ ଲେବର ଫେରି ଆସିଛନ୍ତି, ଆମେ ରୁରାଲ ଅଞ୍ଚଳରେ ତାଙ୍କୁ କେମିତି ଏନଗେଜ କରିବା, ନୂଆ କୃଷି ଭିତ୍ତିକ ଆକ୍ଟିଭିଟି କ୍ରିଏଟ କରିକି ଅର କ୍ଷୁଦ୍ର ବ୍ୟବସାୟ ଭିତ୍ତିକ କିଛି ତିଆରି କରିକି ତାକୁ ଆମେ ଆକ୍ଟିଭିଟି ବଢେଇ ପାରିବା। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯଦି ଓଡ଼ିଶାର ଗାଁ ଗହଳର ଡାଟା ଦେଖିବେ, ଆମର ବହୁତ ସିଜନାଲ ମାଇଗ୍ରେଟେଡ ମାନେ ସିଜନାଲ ଲେବର ଥାନ୍ତି, ଯୋଉମାନେ 4-6 ମାସ ନିଜ ଜମିରେ କାମ କଲେ, ହାଇଦ୍ରାବାଦ ଗଲେ, ସୁରାଟ ଗଲେ।
ବାକି ସମୟ ସେମାନେ ବାହାରକୁ
ହଁ, ତ ସେମାନଙ୍କୁ ଏଇ 4-6 ମାସ ଏନଗେଜ କରିବା ପାଇଁ ଯଦି ଧରନ୍ତୁ ଆମର ଯୋଉ ଏମଜି ନରେଗା ଥ୍ରୁରେ ଯେତିକି 100 ଦିନର ଏମ୍ପ୍ଲୟମେଣ୍ଟ ଦିଆଯାଉଛି, ତାକୁ ଯଦି ବଢେଇକି ଓଡ଼ିଶା ସରକାର କେନ୍ଦ୍ର ସରକାର ସହିତ ଆଲୋଚନା କରିକି ସେଟାକୁ ଧରନ୍ତୁ 100 ଦିନରୁ 200 ଦିନ କରାଗଲା, ତାହେଲେ ସେମାନଙ୍କର ଜୀବିକା ମାନେ ତାଙ୍କର ଯାହା ସବୁ ମାନେ ଆବଶ୍ୟକତା ସେ ସିଜନାଲ ମାଇଗ୍ରେଟରୀ ଲେବର କରିକି ଯୋଉମାନେ ସବୁ କରୁଥିଲେ, ମାନେ ତାକୁ ଭରପୋଷଣ ହେଇପାରିବ। ଆଉ ତା ଦ୍ୱାରା ଆମର ଅର୍ଥନୀତି, ଓଡ଼ିଶାର ଅର୍ଥ ବ୍ୟବସ୍ଥା ଯେତିକି କ୍ଷତି ସହିବା କଥା ତାକୁ ରୋକାଯାଇ ପାରିବ।
ଓକେ, ତ ପ୍ରଫେସର ସାମନ୍ତରାୟ, ଶେଷରେ ଆପଣ ଅନ୍ତତଃ ପକ୍ଷେ ବ୍ୟକ୍ତିଗତ ଭାବେ ଆଶାବାଦୀ ଅଛନ୍ତି ଯେ ଜିଡିପି କାଲକୁଲେସନରେ ଏସବିଆଇ ରିପୋର୍ଟ ଯାହା କହୁଛି -6.8%, ତାହା ଏକ ଅସମ୍ଭବ ସ୍ଥିତି ଭଳି ବର୍ତ୍ତମାନ ଲାଗୁଛି ଏବଂ ଯଦି ସାମଗ୍ରିକ ଭାବେ ଦେଖାଯାଏ, ସବୁ ରାଜ୍ୟଗୁଡ଼ିକୁ ତୁଳନା କରାଯାଏ, ତାହେଲେ ଅନ୍ତତଃ ପକ୍ଷେ ଓଡ଼ିଶା କମ୍ପାରେଟିଭଲି ବେଟର ମାନେ ଗୋଟେ ପୋଜିସନରେ ହୁଏତ ରିଭାଇଭ୍ କରିପାରେ। ରିଭାଇଭାଲ ରେଟ୍କୁ ଯଦି ଆପଣ କମ୍ପେୟାର କରିବେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଯେଉଁମାନେ ବ୍ୟାପକ କରୋନା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି।
ହଁ, ଦେଖନ୍ତୁ, ଆପଣ ଗୋଟେ ମୋଟାମୋଟି ହିସାବ ନେଇପାରିବେ। ଦେଖନ୍ତୁ, ଯୋଉ ରାଜ୍ୟମାନେ ସରକାର ମାନେ ରାଜ୍ୟ ସରକାର ଆକ୍ଟିଭ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଲର୍ଟ ଅଛନ୍ତି, ସେମାନଙ୍କର ଦେଖନ୍ତୁ କୋଭିଡ ର ପ୍ରଭାବଟା କମିଛି। ଓଡ଼ିଶାରେ ଏବେ ଟିକେ ବଢିଯାଇଛି, ଆମର ଯୋଉ ସବୁ
ମାଇଗ୍ରାଣ୍ଟ ଲେବର ଯେତେବେଳେ ଆସୁଛନ୍ତି ଏବଂ ଯେଉଁମାନେ କ୍ୱାରେଣ୍ଟାଇନରେ ରହିଛନ୍ତି, ସେଇଠୁ ହିଁ ସଂଖ୍ୟା ବଢୁଛି।
କଣ୍ଟ୍ରୋଲ କରାଯାଇ ପାରିବ। ତ ଯେହେତୁ ଏଇ ହିସାବଟା ଯୋଉ ଆମର ଏସବିଆଇ ଇକୋକ୍ରାଫ୍ଟ କରିଛି, ଏଇଟା କୋଭିଡ ର ସଂକ୍ରମଣ ବେସିସ ରେ କରିଛି। ତେଣୁ ଯୋଉ ସରକାର ମାନେ କଣ୍ଟେନ କରିପାରିବେ, ନ୍ୟାଚୁରାଲି ତାଙ୍କ ଉପରେ ଯୋଉ ଖରାପ ପ୍ରଭାବଟା କମ ପଡିବ, ସେଇ ରାଜ୍ୟର ଅର୍ଥନୀତି ଅର୍ଥ ବ୍ୟବସ୍ଥା ଉପରେ ଖରାପ ପ୍ରଭାବଟା କମ ପଡିବ।
ଓକେ, ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗରେ ଆମେ ରଖିଥିଲୁ ଯେ ଓଡିଶାକୁ 54,000 କୋଟିର ଧକ୍କା, ଏ ପ୍ରକାର ଗୋଟେ ଆକଳନ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଆସିଛି ଏବଂ ଏହି ରିପୋର୍ଟରେ ଏକଥାକୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଜିଡିପି -6.8% ପହଞ୍ଚିପାରେ ଏବଂ ପାଖାପାଖି ସମସ୍ତ ରାଜ୍ୟର କ୍ଷତି ପରିମାଣ 30.3 ଲକ୍ଷ କୋଟି ଟଙ୍କା ହୋଇପାରେ। ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇପାରିବ ନାହିଁ ବା ଅସ୍ୱୀକାର କରାଯାଇପାରିବ। କିନ୍ତୁ ଏ ରିପୋର୍ଟର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହେଲା ଯେ ପ୍ରଥମ 10ଟି ରାଜ୍ୟ ଯେଉଁମାନେ ବ୍ୟାପକ ଭାବରେ କରୋନା ସଂକ୍ରମିତ ହୋଇଛନ୍ତି, ମହାରାଷ୍ଟ୍ରଠୁ ଆରମ୍ଭ କରିକି ତାମିଲନାଡୁ, ଗୁଜୁରାଟ ଭଳି, ସେମାନେ ଅଧିକ ଭାବରେ କ୍ଷତି ବା ଜିଏସଡିପିରେ ଗୋଟେ ବଡ଼ କ୍ଷତି ସେମାନେ ସହିବାକୁ ଯାଉଛନ୍ତି। ଯଦିଓ ଓଡ଼ିଶା ଏ ତାଲିକାରେ ରହିଛି ଏବଂ 54,000 କୋଟି ଟଙ୍କା ପାଖାପାଖି ଓଡିଶାକୁ କ୍ଷତି ଭରଣା କରିବାକୁ ପଡ଼ିପାରେ, ଏ ସମ୍ଭାବନାଟିର ଚିତ୍ରଟିଏ ଦେଖେଇଛି ଏସ୍ବିଆଇର ଏ ରିପୋର୍ଟ। କିନ୍ତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ଅନେକ କିଛି ନିର୍ଭର କରୁଛି ବା ରାଜ୍ୟ ସରକାର ଆଗାମୀ ସମୟରେ କିଭଳି ଭାବରେ କେଉଁ ପନ୍ଥା ଆପଣାଉଛନ୍ତି, କାରଣ କୋଭିଡ-19 ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାର ବହୁ ଆଗରେ ରହିଛନ୍ତି। ଓଡ଼ିଶା ଏକ ମଡେଲ ଷ୍ଟେଟ୍ ହିସାବରେ ମଧ୍ୟ ଆମେ ଆଲୋଚନା କରାଯାଉଛି। କୋଭିଡ ହସ୍ପିଟାଲ ପ୍ରସ୍ତୁତଠୁ ଆରମ୍ଭ କରିକି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପର୍ଯ୍ୟନ୍ତ ଏବଂ ସବୁଠୁ ରିସ୍କ ଫ୍ୟାକ୍ଟର ଥିବା ମାଇଗ୍ରାଣ୍ଟ ୱାର୍କର୍ସକୁ ଫେରାଇବା ପର୍ଯ୍ୟନ୍ତ ନିଷ୍ପତ୍ତି ନେବା ପଛରେ। ତେଣୁ ଯଦି ରାଜ୍ୟ ସରକାର ଚେଷ୍ଟା କରନ୍ତି ସ୍କିଲ୍ଡ ଲେବର ଏବଂ ସେମି ସ୍କିଲ୍ଡ ବା ଅନସ୍କିଲ୍ଡ ଲେବରଙ୍କର ଗୋଟେ ଡାଟାବେସ୍ ପ୍ରସ୍ତୁତ କରିବେ ଏବଂ ରୁରାଲ ଏରିଆକୁ ଯେଉଁମାନେ ଫେରୁଛନ୍ତି ବା ମାଇଗ୍ରେସନ୍ ଯେଉଁଠୁ ଅଧିକ ଅଛି ସେ ସ୍ଥାନକୁ ଫେରୁଛନ୍ତି, ତାଙ୍କୁ ଯଦି କାମ ଯୋଗାଇବାର ବଡ଼ ସମ୍ଭାବନାଟିଏ ତିଆରି କରିବେ, ତାହେଲେ ହୁଏତ ଏଇ ଯେଉଁ କ୍ଷତିର ପରିମାଣ ଦର୍ଶାଯାଇଛି 54,000 କୋଟି, ଏଥିରୁ ଅନେକ କିଛି ପରିମାଣ କମିଯାଇପାରେ ବା ଓଡ଼ିଶାର ଅର୍ଥନୀତି ଯେତେ ମାତ୍ରାରେ ପ୍ରଭାବିତ ହେବା କଥା କୁହାଯାଉଛି ସେ ପରିମାଣ ମଧ୍ୟ ହ୍ରାସ ପାଇପାରେ।